ଏବେ ସମ୍ପୂର୍ଣ୍ଣ ସମ୍ବାଦ। ରାୟଗଡ଼ା ସବଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ବିବାଦ। ମାନସିକ ନିର୍ଯାତନା ଯୋଗୁଁ ବିଚାରାଧୀନ କଏଦୀ ବିଷୋୟୀ ମାଝୀ ଆତ୍ମହତ୍ୟା କରିଥିବା ଜେଲ୍ ଅନ୍ତେବାସୀ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସମସ୍ତ କଏଦୀଙ୍କୁ ଜେଲରେ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ଜେଲରେ ଏପରି ଚାଲିଲେ ଅନ୍ୟ କଏଦୀମାନେ ମଧ୍ୟ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା। ଆଉ ଏବେ ଆତ୍ମହତ୍ୟାକୁ ନେଇ ଆରମ୍ଭ ହୋଇଛି ବିବାଦ। ଜେଲରେ ମାନସିକ ନିର୍ଯାତନା ଯୋଗୁଁ ବିଷୋୟୀ ଆତ୍ମହତ୍ୟା କରିଥିବା ଜେଲର ଅନ୍ତେବାସୀ ଅଭିଯୋଗ କରିବା ସହ ଆନ୍ଦୋଳନ କରିଛନ୍ତି। ଗୋଟିଏ ପଟେ ବିଷୋୟୀଙ୍କର ମାନସିକ ବିକୃତି ଥିଲା ବୋଲି ଜେଲ୍ କର୍ତ୍ତୃପକ୍ଷ କହୁଥିବା ବେଳେ ସାଥୀ କଏଦୀମାନେ ଏହାକୁ ଖଣ୍ଡନ କରିବା ସହ ସେ ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲେ ବୋଲି କହିଛନ୍ତି। କନକ ଟିଭିକୁ କଏଦୀଙ୍କ ନିକଟରୁ ମିଳିଥିବା ହାତ ଲେଖା ଚିଠିରେ ମାନସିକ ନିର୍ଯାତନା ଦିଆଯାଉଥିବା କଥା ଉଲ୍ଲେଖ ରହିଛି। ଦେଖନ୍ତୁ ଏହି ଚିଠିକୁ। ଚିଠିରେ କିଭଳି କଏଦୀମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା କଥା ଲେଖାଯାଇଛି। ଅନ୍ୟପଟେ ଜେଲ୍ କର୍ତ୍ତୃପକ୍ଷ ଏହି ମୃତ୍ୟୁକୁ ମାନସିକ ବିକୃତି ଜନିତ ଆତ୍ମହତ୍ୟା ବୋଲି କହିଛନ୍ତି।
3-4 ମାସ ହେଲା ଜେଲରେ ଥିଲା। ସେ ଗୋଟେ ମର୍ଡର କେସ୍ରେ ଆସିଥିଲା। ଆଉ ସେ ମଝିରେ ମଝିରେ ବାୟାମି ପାଗଳାମି ଦେଖାଉଥିଲା, କିନ୍ତୁ ଯେତେବେଳେ ତାଙ୍କୁ ହସ୍ପିଟାଲ ପଠେଇବା କଥା କହୁଥିଲୁ, ସେ ଭଲ ହେଇଯାଉଥିଲା। ତେଣୁ ଆମେ ଭାବୁଥିଲୁ ସେ ଆକ୍ଟିଂ କରୁଛି। ଆଉ ସେ ସକାଳୁ ଠିକ୍ ଉଠିଲା, ପାଇଖାନା ଗଲା, ପାଇଖାନା ଭିତରେ ଯଦି ଲେଟ୍ କଲା ବାହାରିଲାନି, ତେଣୁ ଅନ୍ୟମାନେ ଯେତେବେଳେ ବାଡ଼େଇଲେ, ଦେଖିଲେ ତଣ୍ଟି କାଟି ଦେଇଛି। ସେ ସାଙ୍ଗେ ସାଙ୍ଗେ ଆମକୁ ରିପୋର୍ଟ ହେଲା, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ତାକୁ ପଠେଇଲୁ।
ଶୁଣିଲେ ଜେଲରଙ୍କ ମନ୍ତବ୍ୟ। ମୃତ ବିଷୋୟୀଙ୍କ ମାନସିକ ସନ୍ତୁଳନ ଠିକ୍ ନଥିବା କହିଛନ୍ତି ଜେଲର। ଏଠି ପ୍ରଶ୍ନ ଉଠୁଛି, ଯଦି ବିଷୋୟୀଙ୍କ ମାନସିକ ସନ୍ତୁଳନ ଠିକ୍ ନଥିଲା ତେବେ ତାଙ୍କୁ ଚିକିତ୍ସା କରାଗଲା ନାହିଁ କାହିଁକି? କେବଳ ସେତିକି ନୁହେଁ, କଏଦୀଙ୍କ ପାଖକୁ ବ୍ଲେଡ୍ ଆସିଲା କୁଆଡୁ? ଜେଲ୍ ମଧ୍ୟକୁ ଏସବୁ ସାମଗ୍ରୀ ନେବା ନିଷେଧ ଥିବାବେଳେ ଭିତରେ କଏଦୀଙ୍କୁ ବ୍ଲେଡ୍ ଦେଲା କିଏ? ଅନ୍ୟପଟେ କଏଦୀଙ୍କ ନିକଟରୁ ମିଳିଥିବା ଚିଠିରେ ଅଦାଲତରେ ବିଚାରାଧୀନ କଏଦୀଙ୍କୁ ତାରିଖରେ ହାଜର କରାଯାଉନଥିଲା। ଏସବୁ ଘଟଣା ଜେଲ୍ କର୍ତ୍ତୃପକ୍ଷଙ୍କୁ ସନ୍ଦେହ ଘେରକୁ ଟାଣିଛି। ଏହାର ଉପଯୁକ୍ତ ତଦନ୍ତ ହେଲେ ଘଟଣା ପଛର ରହସ୍ୟ ପଦାକୁ ଆସିବ। ରାୟଗଡ଼ାରୁ ପୀତବାସ ତୁଳଙ୍କ ରିପୋର୍ଟ, କନକ ଟିଭି।